କ'ଣ ହେଇଛି ଅଂଶ? କ'ଣ ଦେଖୁଛ?
ଦେଖ ଆଦ୍ୟା, ସେଠି ଯିଏ ପୁନମ ପାଖରେ ଛିଡ଼ା ହେଇଛନ୍ତି ସିଏ ହେଉଛନ୍ତି ଆଡ଼ଭୋକେଟ୍ ନାରାୟଣ ଶତପଥୀ। ତମକୁ ତାଙ୍କ ସାଙ୍ଗରେ କୋର୍ଟରେ କେସ୍ ଲଢ଼ିବାକୁ ପଡ଼ିବ। ଆଦ୍ୟା, ଏବେ ବି ସମୟ ଅଛି, ଯଦି ସାହସ ଅଛି ତାହେଲେ ଆଗକୁ ଆଗାଅ, ନହେଲେ ଏ କେସ୍ରୁ ଓହରି ଯାଅ। କାରଣ ମୁଁ ତ କୋର୍ଟରେ ଯେତିକି ବଦନାମ ହେଲିଣି ହେଲିଣି, ମୁଁ ଚାହୁଁନି ତମେ ତାଙ୍କ ସାଙ୍ଗରେ ଲଢ଼ିକି ସମସ୍ତଙ୍କ ସାମ୍ନାରେ ଲୋକ ହସା ହୁଅ। ରୁହ।
କ'ଣ ହେଲା?
କୁଆଡ଼େ ଯାଉଛ?
ନାରାୟଣ ଶତପଥୀଙ୍କ ପାଖକୁ।
ଆଦ୍ୟା, ଆଦ୍ୟା, ତମେ ପାଗଳି ହେଇଗଲଣି ନା କ'ଣ? ତମ ମୁଣ୍ଡ ଠିକ୍ ଅଛି ତ? ଆରେ କେସ୍ ଆରମ୍ଭ ହେଇନି, ତମେ ତାଙ୍କ ପାଖକୁ ଏବେଠୁ ଯିବା କ'ଣ ଦରକାର?
ଡରନି, ତମେ ବି ମୋ ସହିତ ଆସ।
ଦେଖୁଛନ୍ତି ସାର୍, ଇଏ ହେଉଛନ୍ତି ଅଂଶ ପଟ୍ଟନାୟକଙ୍କ ୱାଇଫ୍ ଆଦ୍ୟା ପଟ୍ଟନାୟକ। ନିଜ ସ୍ୱାମୀଙ୍କ ପାଇଁ ସେ କେସ୍ ଲଢ଼ିବାକୁ ଯାଉଛନ୍ତି।
God bless you. କିନ୍ତୁ ତୁ ଏକଥା ଭାବନି ମା, ତୁ ମୋ ପାଦ ଛୁଇଁଦେଲୁ ଆଉ ମୁଁ ତୋତେ କୋର୍ଟରେ ଟିକେ ଦୟା ଦେଖେଇଦେବି। ଜଜ୍ ସାହେବଙ୍କ ସାମ୍ନାରେ ମୁଁ ତୋର ଏମିତି ଅବସ୍ଥା କରିବି ଯେ ସାରା ଜୀବନ ତୁ ମୋ ସହିତ କାହିଁକି ଏ କେସ୍ ଲଢ଼ିଲୁ ବୋଲି ପସ୍ତେଇବୁ।
ଦେଖନ୍ତୁ, ମୁହଁ ସମ୍ଭାଳି।
ଆପଣ ମୋତେ ଭୁଲ ବୁଝୁଛନ୍ତି ସାର୍। ମୁଁ ଆପଣଙ୍କ ପାଦ ଛୁଇଁଲି ୟା ମାନେ ନୁହେଁ ଯେ ମୁଁ ଆପଣଙ୍କୁ ଡରିଗଲି। ମୁଁ ଆପଣଙ୍କ ପାଦ ଏଇଥିପାଇଁ ଛୁଇଁଲି କାରଣ ଆପଣ ମୋର ଗୁରୁ।